ଏବଂ ପଲାଶଙ୍କ ବିବାହକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଭାଙ୍ଗିଗଲା ସ୍ମୃତି ଏବଂ ପଲାଶଙ୍କ ବିବାହ। ବିବାହକୁ ନେଇ ମୁହଁ ଖୋଲିଛନ୍ତି ସ୍ମୃତି। ବିବାହ ଭାଙ୍ଗିବା ନେଇ ସୋସିଆଲ ମିଡିଆରେ ସେ ପୋଷ୍ଟ ରଖିଛନ୍ତି ଏବଂ ଭିନ୍ନ ଭିନ୍ନ ପୋଷ୍ଟରେ ସୂଚନା ଦେଇଛନ୍ତି ସ୍ମୃତି ଏବଂ ପଲାଶ ମଧ୍ୟ କଥା କହିଛନ୍ତି। ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ସ୍ମୃତି କହିଛନ୍ତି, ଜୀବନରେ ଆଗକୁ ବଢ଼ିବି ବୋଲି ପଲାଶ ମଧ୍ୟ କହିଛନ୍ତି। ଦେଶ ପାଇଁ ଟ୍ରଫି ଜିତିବା ଉପରେ ଫୋକସ୍ ରହିବ ବୋଲି ସ୍ମୃତି କହିଛନ୍ତି। ଦୀର୍ଘଦିନ ଧରି ଆଲୋଚନା ଚର୍ଚ୍ଚା କରାଯାଉଥିଲା ଏବଂ ଏହାରି ଭିତରେ ସୋସିଆଲ ମିଡିଆରେ ମଧ୍ୟ ଜୋର ଧରି ଇଏ ଟ୍ରେଣ୍ଡ ଚାଲିଥିଲା ଯେ ସ୍ମୃତି ପଲାଶଙ୍କ ବିବାହକୁ ନେଇ ଏବେ ମୁହଁ ଖୋଲିଛନ୍ତି ଦୁଇ ଜଣ। ସ୍ମୃତି ମୁହଁ ଖୋଲିଛନ୍ତି, ତା ସହିତ ପଲାଶ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଉଭୟ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ ଏବଂ ଯାହା ସ୍ମୃତି ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ସେ କହିଛନ୍ତି ଯେ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ କହିଛନ୍ତି, ଜୀବନରେ ଆଗକୁ ବଢ଼ିବି ବୋଲି ମଧ୍ୟ ପଲାଶ କହିଛନ୍ତି। ଦେଶ ପାଇଁ ଟ୍ରଫି ଜିତିବା ଉପରେ ଫୋକସ୍ ରହିବ ବୋଲି ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ପୃଷ୍ଟି ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ଉଭୟ ଯେଉଁ ପୋଷ୍ଟ କରିଛନ୍ତି, ପଲାଶଙ୍କ କଥା କୁହନ୍ତୁ କିମ୍ବା ସ୍ମୃତିଙ୍କ କଥା କୁହନ୍ତୁ, କ'ଣ କ'ଣ ପୋଷ୍ଟରେ ସେମାନେ ଉଲ୍ଲେଖ କରିଛନ୍ତି ବିଶେଷ କରି?
ଟିମ୍ ଇଣ୍ଡିଆର ମହିଳା କ୍ରିକେଟ ଟିମ୍ର ଉପ ଅଧିନାୟିକା ଏବଂ ମ୍ୟୁଜିକ୍ କମ୍ପୋଜର ପଲାଶ ମୁଚଲଙ୍କ ମଧ୍ୟରେ ଯେଉଁ ବିବାହ ବିଚ୍ଛେଦ କିଛି ଦିନ ଧରି ଲାଗି ରହିଥିଲା, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଉଭୟ ସୋସିଆଲ ମିଡ଼ିଆରେ ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେମାନେ ଉଭୟ ଏହାକୁ କଲ୍ଡ ଅଫ୍ କରିଛନ୍ତି ବା ବିବାହ ବିଚ୍ଛେଦ ଘଟୁଛି ବୋଲି ବା ବିବାହ ନହେବ ବୋଲି ସିଧାସଳଖ ଭାବେ କହିଛନ୍ତି ଏବଂ ଉଭୟ ମଧ୍ୟ ମୁଭ୍ ଅନ୍ କରିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ସୋସିଆଲ ମିଡ଼ିଆରେ। ତେଣୁ ଆମେ ଯଦି ଟିକେ ଫ୍ଲାସବ୍ୟାକକୁ ଯିବା, ନଭେମ୍ବର 21 ତାରିଖରେ ଉଭୟଙ୍କ ମଧ୍ୟରେ ଏନଗେଜମେଣ୍ଟ ହୋଇଥିଲା ଏବଂ ଯେଉଁଠାରେ ଟିମ୍ ଇଣ୍ଡିଆର ମହିଳା ଦଳ ଯେଉଁଠି ବିଶ୍ୱକପ୍ ଟ୍ରଫି ହାତେଇଥିଲା, ସେଇ ପଡ଼ିଆରେ, ସେଇ ଗ୍ରାଉଣ୍ଡରେ, ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଉଭୟ ଉଭୟଙ୍କୁ ପ୍ରପୋଜ କରିଥିଲେ ଏବଂ ବିବାହ ପାଇଁ ମଧ୍ୟ ସହମତି ପ୍ରକାଶ କରିଥିଲେ। ଉଭୟ ସେଇ ସ୍ମୃତିକୁ ସାଉଁଟିବା ପାଇଁ ଉଭୟ ସେଇ ପଡ଼ିଆ ମଧ୍ୟରେ ହିଁ ସ୍ମୃତି ମାନ୍ଧାନାଙ୍କୁ ପ୍ରପୋଜ କରିଥିଲେ ପଲାଶ ମୁଚଲ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର 24 ଘଣ୍ଟା ବିତିଛି କି ନାହିଁ, 24 ଘଣ୍ଟା ମଧ୍ୟରେ ହିଁ ହଠାତ୍ ଗୋଟିଏ ନ୍ୟୁଜ୍ ଆସିଲା ଯେ ପଲାଶ ମୁଚଲ ଏବଂ ସ୍ମୃତି ମାନ୍ଧାନା ମଧ୍ୟରେ ଯେଉଁ ଏନଗେଜମେଣ୍ଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ମୃତି ମାନ୍ଧାନାଙ୍କ ପିତା ଯିଏ ଅଛନ୍ତି ତାଙ୍କୁ ହୃଦଘାତ ହୋଇଥିବା ନେଇ ଗୋଟେ ଖବର ଆସିଲା। ପ୍ରଥମେ ଏହା ସତ କି ମିଛ ଜଣାପଡ଼ୁନଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଗଣମାଧ୍ୟମ ଏବଂ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ସ୍ମୃତି ମାନ୍ଧାନାଙ୍କ ପିତା ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି ଏବଂ ତାଙ୍କୁ ହୃଦଘାତ ହୋଇଛି। ଏବଂ ଧୀରେ ଧୀରେ ଏହାର କିଛି ଘଣ୍ଟା ପରେ ନ୍ୟୁଜ୍ ବାରମ୍ବାର ଆସିଲା ଏବଂ ଜଣେ ଯୁବତୀ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ନେଇ ରୁମର୍ସ ଆସିଲା ସୋସିଆଲ ମିଡ଼ିଆରେ ଯେ ପଲାଶ ମୁଚଲଙ୍କର ଅନ୍ୟ କୌଣସି ଯୁବତୀଙ୍କ ସହିତ ଆଫେୟାର ରହିଛି, ଯାହାକି ସ୍ମୃତି ମାନ୍ଧାନା ଜାଣି ଦେଇଥିଲେ। ଏବଂ ଯେଉଁ ନଭେମ୍ବର 23 ତାରିଖରେ ଯେଉଁ ମ୍ୟାରେଜ୍ ଡେଟ୍ ଫାଇନାଲ୍ କରାଯାଇଥିଲା ଭବ୍ୟ ଆକାରରେ କରାଯିବା ପାଇଁ, ତାହା ବାତିଲ କରିଦିଆଯାଇଥିଲା ଏବଂ ଉଭୟ ସେବେଠାରୁ ଚୁପ୍ ରହିଥିଲେ ପଲାଶ ମୁଚଲ ଏବଂ ସ୍ମୃତି ମାନ୍ଧାନା। ଏବଂ ଆଜି ଉଭୟ ଇନଷ୍ଟାଗ୍ରାମରେ ଯେଉଁ ପୋଷ୍ଟ କରିଛନ୍ତି, ଉଭୟ ମୁଭ୍ ଅନ୍ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ଏହାକୁ ଯେଉଁ ବିବାହ କିଛି ଦିନ ଧରି ଯେଉଁ ଚାଲି ରହିଥିଲା ବିବାହ ବିବାଦ ନେଇକି, ତାକୁ ମଧ୍ୟ ଉଭୟ ଏହାକୁ ନେଇକି ଇନଷ୍ଟାଗ୍ରାମ ପୋଷ୍ଟରେ କରିଛନ୍ତି ଏବଂ ବିବାହ ହେଉନଥିବା ବା ଆଗକୁ କୌଣସି ସେଭଳି କିଛି ଇଏ ହେଉନଥିବା ମଧ୍ୟ କହିଛନ୍ତି।
ଦୀପକ, ଆଉ ଗୋଟିଏ କଥା ରହୁଛି, ଯେଉଁ ଚର୍ଚ୍ଚା ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ସେତେବେଳେ କୁହାଯାଉଥିଲା ଯେ ପଲାଶ ତାଙ୍କୁ ଧୋକା ଦେଇଛନ୍ତି ବୋଲି କୁହାଯାଉଥିଲା, ତାହେଲେ ବାସ୍ତବରେ ଏ କଥା ସତ ହେଉଛି?
ନିହାତି ଭାବେ କେଉଁଠି ନା କେଉଁଠି ସତ ହେଉଛି ଏବଂ ପ୍ରକୃତରେ କାରଣ କ'ଣ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେହେତୁ ସେ ପ୍ରଥମେ ଯେତେବେଳେ ଏନଗେଜମେଣ୍ଟ ହୋଇଥିଲା ଏବଂ ଏନଗେଜମେଣ୍ଟର 24 ଘଣ୍ଟା ପୂର୍ବରୁ ସ୍ମୃତି ମାନ୍ଧାନାଙ୍କର ବାପାଙ୍କୁ ଯେତେବେଳେ ହୃଦଘାତ ହୋଇଥିବା ନେଇ ଖବର ଆସିଲା ଏବଂ ପଲାଶ ମୁଚଲ ମଧ୍ୟ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିବା ନେଇ ସେତେବେଳେ ଖବର ଆସିଥିଲା କୌଣସି କାରଣରୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସୋସିଆଲ ମିଡ଼ିଆରେ ଖବର ଆସିଲା ଯେ ପଲାଶ ମୁଚଲ ମ୍ୟୁଜିକ୍ କମ୍ପୋଜର ଯିଏ ରହିଛନ୍ତି ସେ ସ୍ମୃତି ମାନ୍ଧାନାକୁ ଧୋକା ଦେଉଥିବା ଏବଂ ଅନ୍ୟ ଜଣେ ଯୁବତୀଙ୍କ ସହିତ, ଅନ୍ୟ ଅନେକ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା ନେଇ ସୋସିଆଲ ମିଡ଼ିଆରେ ଚାଟ୍ସ ମଧ୍ୟ, ହ୍ୱାଟ୍ସଆପ୍ ଚାଟ୍ସ ଭାଇରାଲ ହୋଇଥିଲା। ଏବଂ ଏହା ପଛରେ ସତ କ'ଣ ଆକ୍ଚୁଆଲି ତାହା ଏବେ ବି ସସ୍ପେନ୍ସ ହୋଇକି ରହିଛି, କାରଣ ପ୍ରକୃତରେ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ ଆଜି ହଠାତ୍ ସେମାନେ ଉଭୟ ବିବାହ ହେଉନଥିବା ନେଇ
ଆଜି ହଠାତ୍ ଉଭୟ ଯେତେବେଳେ ଇଏ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଇଏ ବିବାଦ ଯେତେବେଳେ ଲାଗି ରହିଥିଲା, ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ତାରି ଭିତରେ ସେ କହିଛନ୍ତି ଯେ ବ୍ୟକ୍ତିଗତ କଥାକୁ ବ୍ୟକ୍ତିଗତ ଭାବେ ରଖାଯାଉ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ବାରବାଟୀ ଟି-20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫିଭର। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟର। କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଯାଇଛନ୍ତି ଉଭୟ ଟିମ୍। ହୋଟେଲ ପରିସରରେ ଉଭୟ ଦଳର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। 9 ତାରିଖରେ ବାରବାଟୀରେ ଖେଳାଯିବ ପ୍ରଥମ ଟି-20। ତା ପୂର୍ବରୁ ଆଜି ଭାରତୀୟ ଖେଳାଳିମାନେ ପହଞ୍ଚିଛନ୍ତି। ସାଉଥ ଆଫ୍ରିକା ଟିମ୍ର ସମସ୍ତ ଖେଳାଳି ପ୍ରାୟତଃ ପହଞ୍ଚି ସାରିଛନ୍ତି ଏବଂ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ଓସିଏ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସ୍ୱତନ୍ତ୍ର ଗାଡ଼ିରେ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଥିଲା ଏବଂ ହୋଟେଲରେ ପହଞ୍ଚିବା ପରେ ମଧ୍ୟ ସେଠାରେ ବିଶେଷ ଭାବେ ତାଙ୍କୁ ସ୍ୱାଗତ କରାଯାଇଥିଲା, ଭବ୍ୟ ସ୍ୱାଗତ କରାଯାଇଥିଲା। ଉଭୟ ଟିମ୍ର ଖେଳାଳି ପହଞ୍ଚିଛନ୍ତି, ଭୁବନେଶ୍ୱରରେ ଅଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ଆସନ୍ତାକାଲି ସେମାନେ କଟକ ବାରବାଟୀ ଷ୍ଟାଡିୟମ ଯାଇ ସେଠାରେ ଅଭ୍ୟାସ କରିବେ 9 ତାରିଖର ମ୍ୟାଚ୍ ପାଇଁ।
ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ। କିଏ 7ଟାରେ ଆସୁଛି, ତାପରେ 8:30 ବେଳେ କିଏ ଆସୁଛି, ଏମିତି ହେଇକି ବିଭିନ୍ନ ଟାଇମ୍ରେ ଆସୁଛନ୍ତି। ମାନେ ଫ୍ଲଡ଼ ଲାଇଟ୍ରେ ପ୍ରାକ୍ଟିସ୍ କରିବେ।
ସାର୍, ଆଜି ପ୍ରାକ୍ଟିସ୍ କରିବାକୁ ଯାଇପାରନ୍ତି?
ଆଜି ଏକୁଟିଆ ହାର୍ଦ୍ଦିକ ପାଣ୍ଡିଆ ଯିବେ, ତାଙ୍କ ପାଇଁ ବ୍ୟବସ୍ଥା ଅଛି।
ଆମର ଟିମ୍ର ଯିବା ଆସିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୁଟ୍ ଲାଇନ୍ ପୁରା ମେଫେୟାରଠୁ ଆରମ୍ଭ କରି କଟକ ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ରୁଟ୍ ଲାଇନିଂ ସବୁ ଦିଆଯାଇଛି। ରୁଟ୍ରେ ସବୁ ଅଫିସର ଆଉ କନଷ୍ଟେବଳ ଏମାନେ ସବୁ ଏନଗେଜ୍ ହେବେ। ତା ଆଗରେ ସେମାନେ ଆମର ପାଇଲଟିଂ, ଆଡ଼ଭାନ୍ସ ପାଇଲଟିଂ ଏସବୁ ଜିନିଷ ଅଛି। ପ୍ରୋଟେକ୍ସନ୍ ବହୁତ ଗାଡ଼ି ଯିବେ, ତ ରୁଟ୍ ଲାଇନିଂ ଗାଡ଼ି ବି ସବୁ ରହିବେ। ସବୁ ତାଙ୍କୁ ଆମେ ଯେମିତି ପ୍ରୋଟେକ୍ସନ୍ ନେବା କଥା ସେମିତି ନେଇକି ଯିବୁ।
ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ଅଧିକାଂଶ ଖେଳାଳି ହୋଟେଲ ମେଫେୟାରରେ ପହଞ୍ଚିସାରିଛନ୍ତି। ବଳକା ଖେଳାଳିମାନେ ସନ୍ଧ୍ୟା ସମୟରେ ମେଫେୟାରରେ ପହଞ୍ଚିବେ। ଅନ୍ୟପଟେ ଦକ୍ଷିଣ ଆଫ୍ରିକାର ସମସ୍ତ ଖେଳାଳି ହୋଟେଲ ମେଫେୟାରରେ ସୁରକ୍ଷା ବଳୟ ଭିତରେ ପହଞ୍ଚିସାରିଛନ୍ତି। ଉଭୟ ଖେଳାଳି ଏବେ ହୋଟେଲ ମେଫେୟାର ଅଛନ୍ତି। ଅନ୍ୟପଟେ ଯେହେତୁ ଖେଳାଳିମାନେ ମେଫେୟାରରେ ପହଞ୍ଚିସାରିଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଅର୍ଥାତ୍ ହୋଟେଲ ବାହାରେ ଆଉ ଭିତରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ଚିତ୍ର ଆମେ ଦର୍ଶକଙ୍କୁ ଦେଖାଇବା ଯେ କିଭଳି ଭାବରେ ହୋଟେଲ ସମ୍ମୁଖରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖେଳାଳିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ 22 ପ୍ଲାଟୁନ୍ ପୋଲିସ ଫୋର୍ସକୁ କିଏ କେଉଁ ଦାୟିତ୍ୱରେ ରହିବେ, କାହା କେଉଁ ଟିମ୍ ଦାୟିତ୍ୱରେ କେଉଁ ପୋଲିସ ଅଫିସର ରହିବେ, ଏ ତମାମ ଦିଗ ନେଇ ଏବେ ଆଲୋଚନା ଚାଲୁଛି। ବିଶେଷ କରି ଯେଉଁ ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, କେଉଁ ଖେଳାଳିଙ୍କ ଦାୟିତ୍ୱରେ କିମ୍ବା କେଉଁ ଦେଶ ଖେଳାଳିଙ୍କ ଦାୟିତ୍ୱରେ କେଉଁ ଟିମ୍ ରହିବେ, ଏ ତମାମ ଦିଗ ନେଇ ଏବେ ବରିଷ୍ଠ ପୋଲିସ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଅନ୍ୟପଟେ ପୁରା ସୁରକ୍ଷା ଯଦି କଥା ଆମେ ଆଲୋଚନା କରିବା, ତେବେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଖେଳାଳିମାନଙ୍କ ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମୟରେ ଯେଭଳି କୌଣସି ସୁରକ୍ଷାରେ ଢିଲା ବ୍ୟବସ୍ଥା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ଅନ୍ୟପଟେ ଆମେ ଦେଖେଇଥିଲେ କିଭଳି ଭାବରେ ହୋଟେଲ ମେ ଫେୟାର ସମ୍ମୁଖରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ଏବଂ ଯେଉଁମାନେ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କିଏ କେଉଁ ଦାୟିତ୍ୱ ରହିବେ ଏବଂ ଯେଉଁ ସମୟରେ ଖେଳାଳିମାନେ କଟକ ଯିବେ ଅଭ୍ୟାସ କରିବା ପାଇଁ, ସେ ସମୟରେ କିଭଳି ଭାବରେ କୌଣସି ସମସ୍ୟା ନ ହେବ, ତାକୁ ନେଇ ମଧ୍ୟ ଆଲୋଚନା ସରିଛି। ଅର୍ଥାତ୍।